କଂଗ୍ରେସର ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି ପଞ୍ଜାବ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁ। ସିଦ୍ଧୁ ଥିବା ପର୍ଯ୍ୟନ୍ତ ପଞ୍ଜାବ କଂଗ୍ରେସରେ କନ୍ଦଳ ଥମିବା ଭଳି ଲାଗୁନାହିଁ। 2-3 ଦିନ ତଳେ ସିଦ୍ଧୁଙ୍କୁ ଭେଟିଥିଲେ ରାହୁଲ ଗାନ୍ଧୀ, ଲାଗୁଥିଲା ସବୁକିଛି ଠିକ୍ ହେଇଯିବ। ସିଦ୍ଧୁ ବି ସେମିତି କିଛି ଇଶାରା ଦେଇଥିଲେ। ପିସିସି ସଭାପତି ପଦରୁ ଦେଇଥିବା ଇସ୍ତଫା ପତ୍ର ପ୍ରତ୍ୟାହାର କରିଥିଲେ। ଏହାରି ଭିତରେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ନିର୍ଦ୍ଦେଶ ଦେଇଛନ୍ତି ଯେ ମିଡିଆକୁ ଯିବା ପୂର୍ବରୁ ତାଙ୍କ ସହିତ ଡାଇରେକ୍ଟ କଥା ହୁଅ। ବାସ୍, ସୋନିଆ ଗାନ୍ଧୀଙ୍କ ଆଦେଶର 24 ଘଣ୍ଟା ପୂରିନି, ଏହାକୁ ଉଲ୍ଲଂଘନ କରିଛନ୍ତି ନବଜୋତ ସିଂ ସିଦ୍ଧୁ। ସୋନିଆ ଗାନ୍ଧୀଙ୍କ ନିକଟକୁ ଲେଖିଛନ୍ତି 4 ପୃଷ୍ଠାର ଚିଠି, ଯାହାକୁ ସେ ସୋସିଆଲ ମିଡିଆରେ ବି ସେୟାର କରିଛନ୍ତି। ସିଦ୍ଧୁଙ୍କ ଚିଠି ରାଜ୍ୟ ରାଜନୀତିରେ ନୂଆ ବିବାଦ ଛିଡ଼ା କରିଛି। ସିଦ୍ଧୁ ଚିଠିରେ ପଞ୍ଜାବର ବିକାଶ ପାଇଁ 13ଟି ପ୍ରସଙ୍ଗ ଉଠାଇଛନ୍ତି। 2022 ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ଘୋଷଣାପତ୍ରରେ ଏହାକୁ ସାମିଲ କରିବାକୁ ଦାବି କରିଛନ୍ତି। ଏହା ସହିତ ସୋନିଆ ଗାନ୍ଧୀଙ୍କୁ ସାକ୍ଷାତକାର ପାଇଁ ସମୟ ବି ମାଗିଛନ୍ତି। ଚିଠିରେ ସିଦ୍ଧୁ ଲେଖିଛନ୍ତି, କିଛି ଦଶନ୍ଧି ପୂର୍ବରୁ ପଞ୍ଜାବ ସବୁଠୁ ଧନୀ ରାଜ୍ୟ ଭାବେ ଗଣା ହେଉଥିଲା, ଏବେ ସବୁଠୁ ଅଧିକ ଋଣଗ୍ରସ୍ତ ରାଜ୍ୟ ଭାବେ ପରିଗଣିତ ହେଉଛି। ସ୍ୱାସ୍ଥ୍ୟ କଥା ଲେଖିଛନ୍ତି, ଶିକ୍ଷା କଥା, ମୌଳିକ ସୁବିଧା କଥା ଲେଖିଛନ୍ତି, ପ୍ରତିବର୍ଷ ଋଣ କରିବାକୁ ପଡୁଛି ବୋଲି ଲେଖିଛନ୍ତି, ପଦବୀ ସରକାର ପଦବୀ ଖାଲି ରହିଛି ତା ବିଷୟରେ ଲେଖିଛନ୍ତି, 4 ବର୍ଷ ସର୍ବନିମ୍ନ ମଜୁରୀ କାମ କରିବାକୁ ଲେଖିଛନ୍ତି, 5 ବର୍ଷ ବିଳମ୍ବରେ କାର୍ଯ୍ୟକାରୀ କରାଯାଉଛି ଯେଉଁସବୁ ସେ ମଧ୍ୟ ଚିଠି ଲେଖିଛନ୍ତି। ଆହୁରି କହିଛନ୍ତି ଯେ ରାଜ୍ୟରେ ଶେଷ ଧାଡ଼ିରେ ଥିବା ଶେଷ ଗରିବ ବ୍ୟକ୍ତିକୁ ସଶକ୍ତ କରିବା ତାଙ୍କର ଉଦ୍ୟମ ଜାରି ରହିବ ଏବଂ ବାଲି ମାଫିଆଙ୍କ କଥା ମଧ୍ୟ ଲେଖିଛନ୍ତି। 2017 ନିର୍ବାଚନର କଂଗ୍ରେସ ଯେଉଁ 18 ସୂତ୍ରୀ ଏଜେଣ୍ଡା ଘୋଷଣା କରିଥିଲା ତାକୁ ମଧ୍ୟ ପୂରଣ କରିବାକୁ ସିଏ ଲେଖିଛନ୍ତି। ତେବେ ଏହି ଘଟଣା ପରେ କିଛି ପଲିଟିକାଲ ରିଆକ୍ସନ ଆମ ହସ୍ତଗତ ହେଇଛି। ପଲିଟିକାଲ ରିଆକ୍ସନ କିଛି ଦେଖିବା, ତାପରେ କଥା ଆଗକୁ ବଢ଼ାଇବା। ପଲିଟିକାଲ ରିଆକ୍ସନ ଦେଖିବା।
कांग्रेस की हार तय है, इसे कोई रोक नहीं सकता। पंजाब में जो कांग्रेस की एक सरकार है वो चुनाव के बाद वहां नहीं रहनी है। और ऐसे भी कांग्रेस के लिए दिखावे के लिए ज़रूर लीपापोती हो गई हो, लेकिन अंदर से पूरा द्वंद्व कांग्रेस के अंदर चल रहा है। उसमें भी द्वंद्व है कि अभी ये एजेंडा नवजोत सिंह सिद्धू ने खुद लिखा या मीटिंग करके लिखा, सबसे सलाह मशवरा लिया या नहीं लिया, इसी पर अभी वाद विवाद है। तो कोई भी एजेंडा बना ले कांग्रेस, पंजाब में उसको सत्ता मिलने वाली नहीं।
और जैसा कल सोनिया जी ने अपने सीडब्ल्यूसी के अभिभाषण में भी बोला कि she believes in frankness, media में बात लोग करते हैं उनके लिए उन्होंने बोला। तो सिद्धू जी ने एक चिट्ठी लिखी है, एक फॉरवर्ड लुकिंग डेवलप्ड पंजाब, समृद्ध पंजाब, ऐसा पंजाब जहां पे किसानों की खुशहाली हो, जहां पे युवाओं का रोजगार हो, जहां उद्योग धंधे पनपते हो, उसको और नेक्स्ट लेवल पे कैसे ले जाया जाए उसके लिए समय मांगा। ये बड़ी रूटीन एक्सरसाइज है।
ଏବେ ଟିକେ ବୁଝିବା ଯେ କଂଗ୍ରେସର ଯେଉଁ ସିଦ୍ଧୁଙ୍କ ଗଣିତ କ'ଣ ରହିଛି, ସିଦ୍ଧୁ କ'ଣ କହିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ଡିମାଣ୍ଡ ଯେଉଁ 13ଟି ସେ ଡିମାଣ୍ଡ ରଖିଛନ୍ତି, ଯେଉଁ ପ୍ରଶ୍ନ କରିଛନ୍ତି କ'ଣ କ'ଣ, ସେ ପ୍ରଶ୍ନର ସାରାଂଶ କ'ଣ ଥିଲା ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ସିଦ୍ଧୁ କାହିଁକି ଏଭଳି ବର୍ତ୍ତମାନ କରୁଛନ୍ତି? ପୁଣି ସିଦ୍ଧୁ ବଢ଼ାଇଲେ ହାଇକମାଣ୍ଡଙ୍କ ଟେନସନ ବଢ଼ିଯାଇଛି। ସୋନିଆଙ୍କୁ ସିଦ୍ଧୁଙ୍କ ଚିଠି ଛିଡ଼ା କରିଛି ନୂଆ ବିବାଦ। ଖୋଲା ଚିଠିରେ ସିଦ୍ଧୁଙ୍କୁ ଟାର୍ଗେଟରେ ଚନ୍ନି ବର୍ତ୍ତମାନ ରହିଛନ୍ତି। ଚନ୍ନିଙ୍କୁ ସିଏମ୍ କରିବା ନିଷ୍ପତ୍ତି ଉପରେ ସେ ପ୍ରଶ୍ନ ଉଠାଇଛନ୍ତି। କ୍ୟାବିନେଟ୍ରେ ଦଳିତକୁ ସମାନ ପ୍ରତିନିଧିତ୍ୱ ଦିଆଯାଉ ନାହିଁ ବୋଲି ତାଙ୍କର ଅଭିଯୋଗ ରହିଛି ଏବଂ ସେ ଅନେକ ପରାମର୍ଶ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବାକୁ କୁହାଯାଉଛି। ନିର୍ବାଚନ ଘୋଷଣାପତ୍ରରେ ଯାହା ସବୁ ଦାବି କରାଯାଇଥିଲା, ଯାହା ସବୁ କୁହାଯାଇଥିଲା, କଂଗ୍ରେସ ଯାହା ସବୁ କରିଥିଲା ସେସବୁକୁ କହିଥିଲା, ସେସବୁ ପୂରଣ କରିବା ପାଇଁ ମଧ୍ୟ କହୁଛନ୍ତି। ଏବଂ ସେ ଇଶାରା ଦେଇଛନ୍ତି ଯେ ସେ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି କେବଳ ଦୁଇଟିକୁ ଛାଡ଼ିଦେଲେ ବାକି ସବୁଥିରେ କଂଗ୍ରେସର ଜିତାପଟ ହେଇଛି। ମାନେ ସିଧା ସିଧା କହିବାକୁ ଗଲେ ସେ ଗୋଟେ ପ୍ରକାର ଟାର୍ଗେଟ କରିଛନ୍ତି କଂଗ୍ରେସକୁ, ହାଇକମାଣ୍ଡକୁ ସୂଚେଇବାକୁ ଚାହିଁଛନ୍ତି ଯଦି ମୋ କଥା ନ ଶୁଣନ୍ତି ତାହେଲେ ନିର୍ବାଚନରେ ଏହାର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେବେ କଂଗ୍ରେସର ଗଳାର କଣ୍ଟା ସାଜିଥିବା ସିଦ୍ଧୁଙ୍କୁ କଂଗ୍ରେସ କେମିତି ହ୍ୟାଣ୍ଡେଲ କରିବ ତାହାକୁ ଅପେକ୍ଷା।